ୟୁଟ୍ୟୁବରେ ଆମକୁ ଯଦି ପରିଶ୍ରମ କରିବା ପାଇଁ ବା ୟୁଟ୍ୟୁବରେ ଯଦି ଆମକୁ କାମ କରିବା ପାଇଁ ହେଲେ ଅନେକ ପ୍ରକାର ପରିଶ୍ରମ କରିବାକୁ ପଡ଼ିଥାଏ ଆଉ ଅନେକ ପ୍ରକାର ସମସ୍ୟାକୁ ସମାଧାନ କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ପ୍ରାୟ ନୂଆ ଚ୍ୟାନେଲ, ଯେଉଁମାନେ ନୂଆ ନୂଆରେ ୟୁଟ୍ୟୁବରେ ପାଦ ଦେଇଛନ୍ତି ବା ନୂଆ ନୂଆ ଚ୍ୟାନେଲ ଖୋଲିଛନ୍ତି ଆଉ ନୂଆ ନୂଆ ୟୁଟ୍ୟୁବରେ ଅନେକ ପ୍ରକାର ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ୟୁଟ୍ୟୁବରେ ଏମିତି କରିଦେବା, ୟୁଟ୍ୟୁବରେ ଏମିତି ନାମ କମେଇଦେବା, ୟୁଟ୍ୟୁବରେ ଏସବୁ କରିଦେବା, ୟୁଟ୍ୟୁବରେ ଏସବୁ ପାଇଯିବା ବୋଲି ଅନେକ ପ୍ରକାର ଲୋକମାନେ ଯେଉଁ ଭାବିକି ୟୁଟ୍ୟୁବରେ ପାଦ ଦେଇଛନ୍ତି, କେବଳ ତାଙ୍କରି ପାଇଁ ମୁଁ ଏ ଭିଡ଼ିଓ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋ ନିଜ ଜୀବନର ଅନୁଭୂତି କଥା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ମଧ୍ୟ ଆଜକୁ ୟୁଟ୍ୟୁବରେ ମୋତେ ପ୍ରାୟ 2 ବର୍ଷ ହେଲାଣି ମୁଁ ବି ପରିଶ୍ରମ କରୁଛି ୟୁଟ୍ୟୁବରେ ଅନେକ ପ୍ରକାର ଭିଡ଼ିଓ ମାଧ୍ୟମରେ। କେତେବେଳେ ତ ମୁଁ ଆଉ କିଛି କିଛି ମୋଟିଭେସନାଲ ଭିଡ଼ିଓ ଦେଉଛି, ଆଉ କେତେବେଳେ ତ ମୁଁ କିଛି ନ୍ୟୁଜ୍ ଭିଡ଼ିଓ ଦେଉଛି, ଆଉ କେତେବେଳେ ୟୁଟ୍ୟୁବର ରିଲେଟିଭ ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ ଦେଉଛି। ତ ମୁଁ ଆପଣମାନଙ୍କୁ ମୋର 2 ବର୍ଷର ଯାହା ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଅନୁସାରେ ମୁଁ ଆପଣମାନଙ୍କୁ ଆଜି କିଛି କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ମଧ୍ୟ ଏମିତି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବରେ ହଜାର ହଜାର ଟଙ୍କା ଯଦି ଆପଣମାନେ ବି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଖାସ କରି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ। ଯଦି ଏ ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ଯାଏ ଯଦି ଦେଖିବେ, ନିଶ୍ଚୟ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ୟୁଟ୍ୟୁବର ସମସ୍ତ ବିଷୟ ଜାଣିଯିବେ ଯେ ୟୁଟ୍ୟୁବରେ କେତେ ଲୋକ ଆଗକୁ ବଢୁଛନ୍ତି ଆଉ କେତେ ଲୋକ ତଳେ ପଡ଼ିଯାଉଛନ୍ତି, କେତେ ଲୋକ ବର୍ବାଦ ହେଇଯାଇଛନ୍ତି ଆଜି, ଆଉ କେତେ ଲୋକ ୟୁଟ୍ୟୁବରେ ସୁଇସାଇଡ୍ ମଧ୍ୟ କରିଦେଇ ସାରିଛନ୍ତି। ତ ଏମିତି ସୁଇସାଇଡ୍ ମାନେ ଆତ୍ମହତ୍ୟା କଥା ମୁଁ କହୁନି। ଜୀବନର ଯୋଉ ଲକ୍ଷ୍ୟ, ଜୀବନର ଯୋଉ ଫ୍ୟୁଚର ବନେଇବା ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ସେମାନେ ହତ୍ୟା କରିଦେବା, ପଥଭ୍ରଷ୍ଟ ହେଇଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଟପିକ୍ ମଧ୍ୟକୁ ଯିବା ପୂର୍ବରୁ ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ, ଯେଉଁଠାରେ ମୋର ପ୍ରାୟ ଭିଡ଼ିଓ ଆସେ କେବଳ ଅଙ୍ଗନବାଡ଼ି ମା, ମାଉସୀ, ଭଉଣୀ, ଦିଦିମାନଙ୍କ ବିଷୟରେ। ମୁଁ ଅନେକ ପ୍ରକାର ନ୍ୟୁଜ୍ ଗୁଡ଼ାକ ଦିଏ, ଅନେକ ପ୍ରକାର ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ମୁଁ ଦେଖେ ଆଉ ସେମାନଙ୍କୁ ଫଲୋ କରି ସେଇ ନ୍ୟୁଜ୍ ଗୁଡ଼ାକ ମୁଁ ମୋ ନିଜ ଅନୁଭୂତିରୁ, ନିଜ ଭାଷାରେ, ନିଜ ଶୈଳୀରେ, ନିଜ ଷ୍ଟାଇଲ ଅନୁସାରେ ମୁଁ ଲୋକମାନଙ୍କୁ କହିବା ପାଇଁ ଚେଷ୍ଟା କରିଥାଏ। ଆପଣମାନେ ମଧ୍ୟ ଅନେକ ଭିଡ଼ିଓ ମୋର ଦେଖିଥିବେ। ତ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବର ମୁଁ କେତେଟା ଫର୍ମୁଲା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଅନେକ ଲୋକମାନେ ଆଉ ବଡ଼ ବଡ଼ କ୍ରିଏଟର ଗୁଡ଼ାକ ଆପଣମାନେ ଦେଖିଥିବେ, ସନ୍ଦୀପ ମହେଶ୍ୱରୀ ବା ଆମର ଯୋଉ ଟେକ୍ନିକାଲ ଗୁରୁଜୀ ହଉ, ମନୋଜ ଦେ ହଉ କିମ୍ବା ଅନେକ ପ୍ରକାର ବଡ଼ ବଡ଼ କ୍ରିଏଟର ଗୁଡ଼ାକ ଯାହାର 40, 50, 60 ଲକ୍ଷ ବା 1 କରୋଡ଼ ସବସ୍କ୍ରାଇବର ହେଇଛନ୍ତି, ସେମାନେ ମଧ୍ୟ କିଛି କିଛି ବିଷୟରେ ଏମିତି କୁହନ୍ତି ନାହିଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଖୋଲିକି ସମସ୍ତ ବିଷୟ କହିବା ପାଇଁ ଚାହୁଁଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ୟୁଟ୍ୟୁବରେ କୋଉ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଖୋଲିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କ ପାଖରେ ଏମିତି କୋଉ ଟ୍ୟାଲେଣ୍ଟ ଅଛି, ଯୋଉ ଟ୍ୟାଲେଣ୍ଟକୁ ଧରି ଆପଣମାନେ ସଦା ସର୍ବଦା ୟୁଟ୍ୟୁବରେ ସେଇ ଭିଡ଼ିଓକୁ ଆପଣମାନେ ଲୋକଙ୍କ ଆଗରେ ପହଞ୍ଚେଇ ପାରିବେ। ଏଇଆ ଫାଷ୍ଟ ଆପଣମାନଙ୍କୁ ଚିନ୍ତା କରିବାକୁ ହବ ଯେ ମୋ ପାଖରେ ଏମିତି କୋଉ ବିଷୟଟା ଅଛି, ଯୋଉ ବିଷୟ ମୁଁ ଲୋକମାନଙ୍କ ପାଖକୁ ଡେଲି ଡେଲି ଦେଇପାରୁଥିବି। ହେଲା ଫାଷ୍ଟ ବିଷୟଟା। ତ ଆପଣମାନେ ନିଜର ଯୋଉ ଟ୍ୟାଲେଣ୍ଟ ଅଛି, ଆପଣମାନେ କୋଉ ବିଷୟ, ଆପଣମାନଙ୍କ ଯୋଉ ନିଚ୍ ବୋଲି ଯୋଉ ହିନ୍ଦୀରେ ଯୋଉ ୱାର୍ଡ କହୁଛନ୍ତି, ଆପଣମାନେ କୋଉ ବିଷୟରେ କହିବା ପାଇଁ ଚାହୁଁଛନ୍ତି, ସେ ବିଷୟଟାକୁ ପ୍ରଥମେ ଆପଣମାନେ ସେଲେକ୍ଟ କରିବାକୁ ହବ। ସେଲେକ୍ଟ କଲା ପରେ ସେ ବିଷୟର ଆଉ ସେ ବିଷୟକୁ ମ୍ୟାଚ୍ ଖାଉଥିଲା ପରେ ଆପଣଙ୍କର ନାଁ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଗୋଟେ ଟେକ୍ନୋଲୋଜି ବିଷୟରେ କହୁଛନ୍ତି କିମ୍ବା ଗୋଟେ ଟିଚିଂ ବିଷୟରେ କହୁଛନ୍ତି କିମ୍ବା କିଛି ଗୋଟେ ଆଇଡିଆ ଦଉଛନ୍ତି କିମ୍ବା ଗୋଟେ ରିଭ୍ୟୁ ଚ୍ୟାନେଲ ଖୋଲିଛନ୍ତି କିମ୍ବା ଗୋଟେ ଅନବକ୍ସିଂ କରୁଛନ୍ତି ଆଉ କିମ୍ବା ଗୋଟେ କୁକିଂ ଚ୍ୟାନେଲ ଖୋଲିଛନ୍ତି, କିନ୍ତୁ ଆପଣମାନଙ୍କର ନାଁ ଯଦି ମ୍ୟୁଜିକାଲ ହେଇଯାଇଥିବ ବା କମେଡି ହେଇଯାଇଥିବ କିମ୍ବା ବ୍ଲଗିଂ ହେଇଯାଇଥିବ, ତ ଏହା ଆପଣଙ୍କର କ୍ୟାଟାଗୋରୀକୁ ଏଟାକୁ ମ୍ୟାଚ୍ ଖାଇବନି। ଯେତେବେଳେ ମ୍ୟାଚ୍ ଖାଇବନି, ଆପଣଙ୍କର ଅଡିଏନ୍ସ ମାନଙ୍କ ପାଖକୁ ଠିକରେ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ ରେକମେଣ୍ଡେସନ କରିପାରିବନି, ଯଦ୍ୱାରା ଆପଣଙ୍କର ଭ୍ୟୁଜ୍ ମଧ୍ୟ କମି ଯାଇପାରେ। ତ ଖାସ କରି ଆପଣଙ୍କର ଯୋଉ ନିଚ୍ ଅଛି, ନିଚ୍କୁ ମ୍ୟାଚ୍ ଖାଇଲା ପରେ ଆପଣମାନେ ମଧ୍ୟ ଆପଣଙ୍କ ନାଁକୁ ସିଲେକ୍ଟ କରିବା ଦରକାର। ଆପଣଙ୍କ ନାଁ ଯେକୌଣସି ନାଁ ହଉନା କାହିଁକି, ଆପଣମାନେ ସର୍ଟରେ ମଧ୍ୟ ଦେଇପାରିବେ, କିନ୍ତୁ ଆପଣଙ୍କର ଯୋଉ ନିଚ୍ ଅଛି, ଯୋଉ ଆଇଡିଆ ଅଛି, ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ମ୍ୟାଚ୍ ଖାଇଲା ପରେ ଆପଣ ଆପଣଙ୍କର ଯୋଉ ଚ୍ୟାନେଲର ନାଁଟାକୁ ଦେବାକୁ ପଡ଼ିବ। ତେବେ ଯେ ୟୁଟ୍ୟୁବ ମଧ୍ୟ ଭାବିବ ଆଉ ଏଇ ଚ୍ୟାନେଲରେ କେବଳ ଏଇ ଟାଇପ୍ର ଭିଡ଼ିଓ ଗୁଡ଼ା ଆସିବ ଭାବି ସେ ସେଇ ଟାଇପ୍ର କ୍ୟାଟେଗୋରୀ ଲୋକମାନଙ୍କ ପାଖକୁ ସେଗୁଡ଼ାକ ରେକମେଣ୍ଡେସନ ବା ନୋଟିଫିକେସନ ପହଞ୍ଚାଇଥାଏ। ଦେଖନ୍ତୁ, ମୋର ଅନେକ ପ୍ରକାର ଅଙ୍ଗନବାଡ଼ି ଆଉ ଭ୍ୟୁଜ୍ ଗୁଡ଼ାକ ଯଦି ଦେଖିବେ, ଭିଡ଼ିଓ ଗୁଡ଼ାକ ମାନେ ହଜାର ହଜାର ଭ୍ୟୁଜ୍ ଗୋଟିଏ ଗୋଟେ ଦିନରେ ପଳେଇ ଆସୁଛି। କିନ୍ତୁ ମୋର ୟୁଟ୍ୟୁବ ଟାଇପ୍ର ଭିଡ଼ିଓ ଧରି ନିଅନ୍ତୁ, ଏଇ ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କରିବି ନା, ଆଉ 100, 200, 500 ଭିତରେ ମୋର ଅଟକି ଯାଉଛି। ତ ମୁଁ ବୁଝିପାରୁଛି ଯେ ମୋର କେବଳ ମୋର ଅଡ଼ିଏନ୍ସ ଗୁଡ଼ାକ ଯେଉଁମାନେ ଅଛନ୍ତି, କେବଳ ମୋର ମା, ମାଉସୀ ଆଉ ଭଉଣୀ, ଦିଦିମାନେ, ଯେଉଁମାନେ କେବଳ ମୋର ୟୁଟ୍ୟୁବରୁ କେବଳ ଅଙ୍ଗନବାଡ଼ି ବିଷୟ ଶୁଣିବାକୁ ହିଁ ସେମାନଙ୍କୁ ଭଲ ଲାଗେ। ସେଥିପାଇଁ ପ୍ରାୟ ଭିଡ଼ିଓ ମୁଁ ଚେଞ୍ଜ କରିଦିଏ ଆଉ ପ୍ରାୟ ଭିଡ଼ିଓ କେବଳ ଅଙ୍ଗନବାଡ଼ି ବିଷୟରେ ହିଁ ମୁଁ କହିଥାଏ। ତ ଚାଲନ୍ତୁ ଆମେ ଜାଣିବାକୁ ଯିବା। ତ ଆପଣମାନେ ଫାଷ୍ଟ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଆଉ ଆପଣଙ୍କର ନାମଟା ଯେତେ ପାରୁଛନ୍ତି ସର୍ଟ ରଖିବାକୁ ହେବ। ଆପଣମାନେ ଏକ ଗୋଟେ ଲମ୍ବା ଗୋଟେ 20ଟା ଆଉ ସ୍ପେଲିଂ ଥିଲା ପରେ ଗୋଟେ ନାଁ ରଖିଦେବେ, ଲୋକମାନେ ସେ ନାଁ ଘୋଷୁ ଘୋଷୁ ଲୋକଙ୍କର ସମୟ ଲାଗିଯିବ, ବର୍ଷଟି ପଳେଇବ। ତ ଆପଣଙ୍କର ଚ୍ୟାନେଲ କେବେ ସର୍ଚ୍ଚ କରିବେ? ତ ଆପଣଙ୍କ ନାଁକୁ କେବେ ବି ସର୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ମୋର ସେକେଣ୍ଡ ଚ୍ୟାନେଲ ଗୋଟେ ଅଛି, ଯୋଉଟାକି TKN music present, ଯୋଉଠାରେ ମୋ ଏବେ ଏବେ ମୁଁ ଅଗଷ୍ଟ ଆଉ 27 ତାରିଖ ଦିନ ମୋର ଚ୍ୟାନେଲଟାକୁ ମୁଁ ଓପେନ୍ କରିଛି। ଆଉ ସେଠି ନୂଆ ଗୀତ ଗୋଟେ ମୁଁ ଅପଲୋଡ଼ କରିଛି, ଯୋଉଟା ଗୋଟେ ହାର୍ଟ ଟଚିଂ ଗୀତଟା, ମିନିଂଫୁଲ୍ ୱାର୍ଡଟା, ଯୋଉ ଗୀତଟାକୁ ମୁଁ ନିଜେ ଲେଖିଛି। ସେ ଗୀତଟା ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଏବେ ଯାଏ ଯଦି ସେ ଗୀତ ଆପଣମାନେ ମୋ ସେ ଚ୍ୟାନେଲକୁ ଯାଇନାହାନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଯୋଉ TKN music present channel, ଆପଣମାନେ ଯେକୌଣସି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ତ ନମ୍ବର 1ରେ ମୋର ଚ୍ୟାନେଲଟା ଆପଣମାନଙ୍କୁ ଶୋ କରିବ। 10 ଦିନ ଭିତରେ 10,000 ପ୍ଲସ୍ ଭ୍ୟୁଜ୍ ହେଲାଣି ସେ ମୋର ଗୋଟେ ଗୀତ। ଗୀତର ନାଁ ହେଉଛି ଦୁଃଖ ଆସିଲାଣି। ଏହା ଏକ ପ୍ରକୃତ ଆଉ ଗୋଟେ ହୃଦୟଙ୍ଗମ ବିଷୟ। ମୋ ନିଜ ଜୀବନରେ ଘଟିଥିବା ବିଷୟକୁ ନେଇ ମୁଁ ଗୀତଟାକୁ ରଚନା କରିଛି ଆଉ ତା ପ୍ରାୟ ଲୋକମାନଙ୍କର ମନକୁ ମଧ୍ୟ ଛୁଉଁଛି। ପ୍ରାୟ ଲୋକମାନେ ଦେଖୁଛନ୍ତି, ଦିନକୁ 500, 1000 ଭ୍ୟୁଜ୍ ଏମିତି ପଳେଇ ଆସୁଛି। ପ୍ରାୟ ଲୋକଙ୍କର କମେଣ୍ଟ ଗୁଡ଼ାକ ବହୁତ ଭଲ ଆସୁଛି। ମୁଁ ସେମାନଙ୍କୁ ହୃଦୟପୂର୍ଣ୍ଣ ଧନ୍ୟବାଦ ମଧ୍ୟ ଦଉଛି। ତ ଆପଣମାନେ ଫାଷ୍ଟ ଆପଣଙ୍କର ଟ୍ୟାଲେଣ୍ଟ କୋଉ ବିଷୟରେ ଅଛି, ତାହାକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଆଉ କୋଉ ବିଷୟ ଭିଡ଼ିଓ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ସେ ଟ୍ରେଣ୍ଡିଂ ଭିଡ଼ିଓଟାକୁ ଆପଣମାନେ ଦେଖିବେ, ଦି ଚାରି ଜଣଙ୍କର ଭିଡ଼ିଓ ଦେଖିବେ, ତାକୁ ଧରି ସ୍କ୍ରିପ୍ଟିଂ ବନେଇବେ ଆଉ ତାକୁ ଧରି ପ୍ରାକ୍ଟିସ୍ କରିବେ। ଯଦି ଆପଣମାନେ ପ୍ରାକ୍ଟିସ୍ କରିବାରେ ଟିକେ ପଛକୁ ଯାଉଛନ୍ତି, ତ ଆପଣମାନଙ୍କୁ ମୁଁ ଗୋଟେ ସୂତ୍ର ଦଉଛି। ଆପଣମାନେ ଆଇନା ଆଗରେ ଠିଆ ହେଇଯିବେ, ଆଇନା ଆଗରେ ଦି ଚାରି ଥର ମଧ୍ୟ କହିବା ଆରମ୍ଭ କରିବେ। ଦେଖ, କଥା ଗୋଟେ ଏମିତିକାର ଜିନିଷ, କହୁ କହୁ ଅଟୋମେଟିକାଲି ଆପଣଙ୍କର ମାଇଣ୍ଡରେ ସେଟା ବସିଯିବ, ସେଟ୍ ହେଇଯିବ। ଆପଣମାନେ ଆରାମରେ କ୍ୟାମେରା ଆଗରେ କହିପାରିବେ। ଦେଖ, କ୍ୟାମେରା ବିଷୟଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆମେ ଯେତେବେଳେ ବି ମୋବାଇଲରେ ଯଦି ପ୍ରାୟ ଲୋକମାନେ ୟୁଟ୍ୟୁବର ଗୁଡ଼ାକ ମୋବାଇଲରୁ ଆରମ୍ଭ କରିଛନ୍ତି, ମୁଁ ମଧ୍ୟ ମୋବାଇଲରୁ ଆରମ୍ଭ କରିଛି, ଏବେ ପର୍ଯ୍ୟନ୍ତ ମୋବାଇଲରେ ହିଁ ମୋର ଚାଲିଛି ଖେଳ 100ରୁ 100। ତ ଦେଖନ୍ତୁ, କ୍ୟାମେରାକୁ ଆମକୁ ଯୋଉ କ୍ୟାମେରାର ଯୋଉ ଲେନ୍ସ ଅଛି, ସେ ଲେନ୍ସ ଉପରକୁ ଆମକୁ ନଜରଟା ଦେବାକୁ ପଡିବ। ପ୍ରାୟ ଲୋକମାନେ କଣ ଡିସପ୍ଲେକୁ ଦେଖନ୍ତି, ଡିସପ୍ଲେକୁ ଦେଖିକି ଅମକ ଢମକ ଆଉ ଆଳୁ ବଗ ଢେଙ୍କି ଏଇସବୁ କୁହନ୍ତି। ତ ଆପଣମାନେ ସେମିତି ହେବାକୁ ପଡିବ। ଆପଣମାନଙ୍କର ଲେନ୍ସ କୋଉଟା, କ୍ୟାମେରାର ଯୋଉ ଆପଣ ବ୍ୟାକ୍ କ୍ୟାମେରା କହୁଛନ୍ତି ନା ସେଲ୍ଫି କ୍ୟାମେରାରେ ବନଉଛନ୍ତି, ସେ ଲେନ୍ସକୁ ଆପଣମାନେ ଦେଖିବାକୁ ପଡ଼ିବ, ଯୋଉଦ୍ୱାରା ଆପଣମାନଙ୍କର ଅଡିଏନ୍ସ ସହିତ ଆପଣଙ୍କର I କନେକ୍ଟଟା ଠିକ ରହିବ। ଅଡିଏନ୍ସ ଭାବୁଥିବେ ଯେ କେବଳ ମତେ ହିଁ ଦେଖି, କେବଳ ଆମକୁ ଦେଖିକି ଆଉ ଏଇ ବ୍ୟକ୍ତିଟା ନିଜର ମନ୍ତବ୍ୟ ଦଉଛି। ତ ଚାଲନ୍ତୁ, ଏହା ହେଲା ବିଷୟ। ତାପରେ ଆପଣମାନଙ୍କର ଯୋଉ I connection ଠିକ ରହିବା ସହିତ ଆପଣ ମଧ୍ୟ ଫେସ୍ ଲୁକିଂ ମଧ୍ୟ ଭଲ ରହିବା ଦରକାର। ଆପଣମାନେ ଯେମିତି ଲୋକଙ୍କ ସହିତ ଯେମିତି ସାଙ୍ଗସାଥି, ବନ୍ଧୁବାନ୍ଧବ, ଗୁରୁଜନ ସମସ୍ତଙ୍କ ସହିତ ଯେମିତି ଯୋଉ ପବ୍ଲିକରେ ଯୋଉ ଖୋଲାମ ଖୋଲା କଥାବାର୍ତ୍ତା ହଉଛନ୍ତି ମନ ଖୋଲିକି, ତଦ୍ରୂପ ହେବା ଦରକାର। ନା ଏମିତି ନାହିଁ ଯେ ମୁଣ୍ଡରେ କୁଣ୍ଡେଇ ହେଇକି କଥା ହଉଥିବେ, ଏଠି ରାମ୍ପୁଡ଼ି ଗଣ୍ଡା ହଉଥିବେ, ନାକରୁ ଏମିତି ଗୋଟେ ଏମିତି କାଢିକି ଯୋଉ କଥା ହଉଥିବେ, ଏମିତି କଲେ ଟୋଟାଲ ଆପଣଙ୍କୁ ଲୋକ ପସନ୍ଦ କରିବେ ନାହିଁ। ମୁଁ କେବଳ ଏଇଟା ଗୋଟେ ଏକ୍ସାମ୍ପଲ ପାଇଁ ଦେଖେଇଲି। ମୋର ମଧ୍ୟ ସେମିତି ବ୍ୟାଡ୍ ହ୍ୟାବିଟ୍ ନାହିଁ। ମୁଁ କିନ୍ତୁ ଡାଇରେକ୍ଟଲି ମୁଁ ନିଜ କଥା କହୁଛି, ମୁଁ ଡାଇରେକ୍ଟଲି କ୍ୟାମେରା ଆଗରେ ଠିଆ ହୁଏ। କାରଣ ମୁଁ କୌଣସି ବିଷୟ ମୁଁ ପ୍ରାକ୍ଟିସ କରେ ନାହିଁ। ମୁଁ ଡାଇରେକ୍ଟଲି କ୍ୟାମେରା ଆଗରେ ଠିଆ ଡାଇରେକ୍ଟଲି କହି ଚାଲେ ମୁଁ ନନ୍ ଷ୍ଟପ୍ କଥାବାର୍ତ୍ତା। କାରଣ ମୁଁ କଥା କହିବାରେ ଟିକେ ଆଉ ସ୍ପିଡ ରହେ। ପ୍ରାୟ ସାଙ୍ଗସାଥି ମାନଙ୍କ ସହିତ କଥା ହେବାରେ ମୋତେ କୌଣସି ଲୋକ ଆଉ କଥା କହିଦେବା ଆଉ ଗୋଟେ ପ୍ରଶ୍ନ ପଚାରିଦେବା, ଉତ୍ତର କିଛି ଦେବ ନା ଏମିତି ଭାବିବାର ସନ୍ଦେହ ନାହିଁ। ଆପଣମାନେ ପ୍ରଶ୍ନ କରିବା ପୂର୍ବରୁ ତାର ଉତ୍ତରଟାକୁ ମୁଁ ପକେଟ ଧରି ବୁଲୁଥାଏ, ତ ମୁଁ ଜବାବ ଦେଇଦିଏ ସଟାସଟ ଫଟାଫଟ। ତ ଚାଲନ୍ତୁ, ଏ ବିଷୟ ମୁଁ କହିବାର ଅର୍ଥ ହେଲା ଯେ ଆପଣମାନେ ପ୍ରାକ୍ଟିସ କରିବାକୁ ହେବ। ପ୍ରାକ୍ଟିସ କରିକି ଆପଣମାନେ ଏକ୍ସପିରିଏନ୍ସ ମଧ୍ୟ ଧୀରେ ଧୀରେ ଆପଣଙ୍କର ୟୁଟ୍ୟୁବରେ ଏକ୍ସପିରିଏନ୍ସ ମଧ୍ୟ ବଢିଯିବ। ଆପଣମାନେ ମଧ୍ୟ ଭଲରେ କହିପାରିବେ। ମୋ ଠାରୁ ମଧ୍ୟ 100 କ'ଣ 200% ଆପଣମାନେ ଭଲରେ କହିପାରିବେ। ମୋ ଠାରୁ ମଧ୍ୟ ଅନେକ ଆଗକୁ ମଧ୍ୟ ଆପଣମାନେ ଯାଇପାରିବେ। ତ ଏହା ହେଲା କିଛି ବିଷୟ। ତା ଆଉ ଗୋଟେ ବିଷୟ ଯୋଉ ମୁଁ କହୁଛି ଯେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଆପଣମାନଙ୍କ ମେନ୍ ଭିଡ଼ିଓର ଦୁଇ ତିନିଟା ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଏକ ହେଲା ଭିଡ଼ିଓ ବନେଇବା, ଦ୍ୱିତୀୟ ଯୋଉ ଥମ୍ବନେଲ, ଭିଡ଼ିଓ ଭିତରେ ରହସ୍ୟ କ'ଣ ଅଛି, କେହି ଜାଣନ୍ତି ନାହିଁ, କିନ୍ତୁ ଭିଡ଼ିଓ ଆଗରୁ ଯେଉଁ ଥମ୍ବନେଲଟା ପ୍ରକାଶ ପାଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଥମ୍ବନେଲ ଦେଖିକି ଲୋକମାନେ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରନ୍ତି। ଥମ୍ବନେଲ ଇମ୍ପୋର୍ଟାଣ୍ଟ। ତା ସହିତ ହେଲା ଆପଣଙ୍କର ଯେଉଁ ଟାଇଟଲ, ଯେଉଁ ଡିସ୍କ୍ରିପସନ ଯେଉଁ ଟାଇଟଲ ଲେଖାଯାଏ, ଆଉ ଥମ୍ବନେଲକୁ, ଟାଇଟଲକୁ, ଆପଣଙ୍କର ଭିଡ଼ିଓକୁ, ଏ ତିନିଟା ବିଷୟ ଆପଣମାନେ ମ୍ୟାଚ୍ କରିବାକୁ ହେବ। ମାତ୍ର ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭିତରେ କାହାଣୀ ଗୋଟେ ଅଲଗା ଥିବ, ଥମ୍ବନେଲ ଗୋଟେ ଆଉ ଗୋଟେ ବିଷୟ ଦର୍ଶାଉଥିବ, ଆଉ ଟାଇଟଲ ଥିବ ଅଲଗାଟା। ତ ଏଇଟା କ'ଣ ହବ? ମାନେ ପୁରା ଘାଣ୍ଟ ତରକାରୀ ପୁରା ହେଇଯିବ। ସେଇଠି ବାଇଗଣ, ସେଇଠି ଆଳୁ, ସେଇଠି ଟମାଟୋ, ସେଇଠି ଆଉ ଜହ୍ନି, ସେଇଠି କାକୁଡ଼ି, ଏବେ କିଛି ନାହିଁ। ମାନେ ଗୋଟେ ସ୍ପେଶାଲ ହେବା ଦରକାର। ଆପଣଙ୍କର ଚ୍ୟାନେଲ ମଧ୍ୟ ତଦ୍ରୂପ ଗୋଟେ ସ୍ପେଶାଲ ହେବା ଦରକାର। ତ ଏମିତି ଯଦି ଆପଣମାନେ ପରିଶ୍ରମ କରି, ମୋର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 10 ମିନିଟ୍ରୁ ଏବଭ ହେଇଗଲାଣି। ତ ଦେଖନ୍ତୁ, ମୁଁ କହିବାର ଅର୍ଥ ଯେ ଆପଣମାନେ ପ୍ରଥମେ ନିଜର ନିଚଟାକୁ ସିଲେକ୍ଟ କରନ୍ତୁ, ତାପରେ କଣ୍ଟିନ୍ୟୁ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ବିଷୟଟା ମୁଁ କହୁଛି। ଆପଣମାନଙ୍କର ଚ୍ୟାନେଲକୁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରନ୍ତୁ। ଚ୍ୟାନେଲକୁ କେବେ ବ୍ୟାକ୍ କରିଦେବେନି 5 ଦିନକୁ ଥରେ, 10 ଦିନକୁ ଥରେ। ହଁ, କମେଡି ଚ୍ୟାନେଲ, କମେଡି ଭିଡ଼ିଓ ବନାଉଛନ୍ତି ତ ଆପଣମାନେ ଗୋଟେ ମାସକୁ ଗୋଟେ ଭିଡ଼ିଓ ଅପଲୋଡ କଲେ ବି ଚଳିବ। ଯଦି ଗୀତ ଚ୍ୟାନେଲ କରିଛନ୍ତି, ଗୀତ ମଧ୍ୟ ଗୋଟେ ମାସକୁ ଥରେ ଛାଡ଼ିଲେ ମଧ୍ୟ ଚଳିବ। ଯଦି ଡ୍ୟାନ୍ସ କରିଛନ୍ତି, ତାହା ମଧ୍ୟ ଗୋଟେ ସପ୍ତାହ 10 ଦିନ ପରେ କଲେ ଚଳିବ। କିନ୍ତୁ ଯଦି ଆପଣମାନେ ଟେକ୍ ବିଷୟରେ କିଛି ଇନଫର୍ମେସନ ଦଉଛନ୍ତି, ତ ଆପଣମାନଙ୍କୁ ଡେଲି କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତେବେ ଯାଇ ୟୁଟ୍ୟୁବ ଆପଣଙ୍କୁ ନିଶ୍ଚୟ ସକ୍ସେସଫୁଲ ୟୁଟ୍ୟୁବର କରିବ। ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ସକ୍ସେସଫୁଲ ୟୁଟ୍ୟୁବର ବନେଇବ। ଆଉ ଆପଣଙ୍କର ଯୋଉ ଆଶା ଅଛି, ଆକାଂକ୍ଷା ଅଛି, ଯୋଉ ଲକ୍ଷ୍ୟ ଅଛି, ନିଶ୍ଚୟ ତାହା ମଧ୍ୟ ଦିନେ ନା ଦିନେ ପୁରା ହେଇଯିବ। ତ ଖାସ କରି ଭିଡ଼ିଓ ଆଜି ଏତିକି ମାତ୍ର। ପୁଣି ଆର ସେକେଣ୍ଡ ପାର୍ଟରେ ମୁଁ ଆଉ କିଛି କହିବା ପାଇଁ ଯିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆପଣମାନେ ବୋର ହେଇଗଲେ ମୁଁ ମଧ୍ୟ ବୋର ହେଇଯିବି। କାରଣ କଥା ତ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ କହିପାରିବି, କିନ୍ତୁ ଆପଣମାନେ ଶୁଣିବାରେ ଆଉ ଦେଖିବାରେ ମୋର ଏଇ ଯୋଉ ହୁଲିଆଟାକୁ କିଏ ପସନ୍ଦ କରୁନାହାନ୍ତି। ମୋ ନିଜ ଲୋକମାନେ ମଧ୍ୟ ମୋତେ ଘୃଣା କରୁଛନ୍ତି। ତ ଆପଣମାନଙ୍କୁ କାହିଁକି ଏତେ ସମୟ ଭଲ ଲାଗିବ? ବାସ୍ ଗୋଟେ 2 ମିନିଟ୍ ଭଲ ଲାଗିବ, ତାପରେ ଏ ଛାଡ଼ ମୋ ଶଳାକୁ ବ୍ୟାକ୍ କରିଦିଅ ବୋଲି କହିବେ। ଠିକ ଅଛି, ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ପ୍ରାୟ ଲୋକ ଆରମ୍ଭରୁ ତାହା କହିଦିଅନ୍ତି, କିନ୍ତୁ ଶେଷରେ କହିବା ସବୁଠୁ ଭଲ ହେବ। ମୋର ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲ ନୂଆ ଆସିଛନ୍ତି, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। କାରଣ ଆପଣଙ୍କର କମେଣ୍ଟର ଆଉ ମୁଁ ପ୍ରତ୍ୟୁତ୍ତର ଆପଣ ମୋ ରି କମେଣ୍ଟ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ ଆପଣମାନଙ୍କର ଯଦି ୟୁନିକ୍ କମେଣ୍ଟ ହେବ, ସେ କମେଣ୍ଟ ଆପଣଙ୍କ ନାଁ ସହିତ ମଧ୍ୟ ମୁଁ ସେକେଣ୍ଡ ଭିଡ଼ିଓରେ କହିବି। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ଆମର ପ୍ରେମ, ସ୍ନେହ ଆଉ ଯୋଉ ସପୋର୍ଟ ସବୁଦିନ ପାଇଁ ଲାଗିଥାଉ, ଯୋଉଦ୍ୱାରା ଆପଣମାନେ କୋଉଠି ଅଛନ୍ତି ନା କାହିଁକି ମୁଁ ଜାଣିନି, ଆଉ ମୁଁ କୋଉଠି ଅଛି ଆପଣମାନେ ଜାଣିନାହାନ୍ତି, କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ଆପଣମାନେ ଆଉ ମୁଁ ସଦା ସର୍ବଦା ଏମିତି ସୁସମ୍ପର୍କ ଲାଗିଥିବା, ଏହା ହିଁ ମୋର ଆଶା। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।